ରାଷ୍ଟ୍ରପତି ନିର୍ବାଚନରେ 124 ଜଣ ବିଧାୟକ ଏବଂ 17 ଜଣ ସାଂସଦ କ୍ରସ୍ ଭୋଟିଂରେ ସାମିଲ ହୋଇଥିବା ଜଣାପଡ଼ିଛି। 73 ଭୋଟ ନାକଚ ହୋଇଛି। ଏହି ନିର୍ବାଚନରେ 4754 ନିର୍ବାଚନ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଦ୍ରୌପଦୀ ମୁର୍ମୁ 2824 ଭୋଟ ପାଇଛନ୍ତି, ଯେଉଁଥିରେ 540 ଜଣ ସାଂସଦଙ୍କର ଭୋଟ ମଧ୍ୟ ରହିଛି। ଯଶୱନ୍ତ ସିହ୍ନା 1187 ଭୋଟ ପାଇଛନ୍ତି, ଯେଉଁଥିରେ 208 ଜଣ ସାଂସଦଙ୍କର ଭୋଟ ରହିଛି। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅନେକ ଅଣ ଏନ୍ଡିଏ ଦଳ ଦ୍ରୌପଦୀଙ୍କୁ ସମର୍ଥନ କରିଛନ୍ତି, ତେଣୁ କ୍ରସ୍ ଭୋଟିଂ ହୋଇଛି। ତେବେ ସର୍ବାଧିକ କ୍ରସ୍ ଭୋଟିଂ ଆସାମରୁ ରହିଛି। 22 ଜଣ ବିଧାୟକ ଆସାମରେ କ୍ରସ୍ ଭୋଟିଂ କରିଛନ୍ତି। ମଧ୍ୟପ୍ରଦେଶରେ 19 ଜଣ, ରାଜସ୍ଥାନ, ମହାରାଷ୍ଟ୍ର, ମେଘାଳୟରେ 16 ଜଣ ଲେଖାଏଁ, ଝାଡ଼ଖଣ୍ଡ ଏବଂ ଗୁଜୁରାଟର 10 ଜଣ ଲେଖାଏଁ, ଛତିଶଗଡ଼ରୁ 6 ଜଣ, ଗୋଆରୁ 4 ଜଣ, ହିମାଚଳରୁ 2 ଜଣ ଏବଂ ହରିୟାଣା, ଅରୁଣାଚଳ ପ୍ରଦେଶ ଏବଂ ଓଡ଼ିଶାରୁ ଜଣେ ଲେଖାଏଁ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଏହି ତଥ୍ୟ କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭିନ୍ନ ଭିନ୍ନ ରହିଛି।